ଗୋଲକ ଚନ୍ଦ୍ର ନାୟକ, ପୂର୍ବ ଓଡିଶା ଶିଳ୍ପାଞ୍ଚଳ ବିକାଶ ପରିଷଦର ସଭାପତି। ଆଜି ଡକ୍ଟର ରାଉତଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଉଛି। ପ୍ରତି ଗ୍ରାମାଞ୍ଚଳରେ, ଆମ ନିର୍ବାଚନ ମଣ୍ଡଳୀ, ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ହେଉଛି, କୋଣ ଅନୁକୋଣରେ ହେଉଛି। କିନ୍ତୁ ଆମର ଯେହେତୁ ଏ ସଂଗଠନ ଏ ଅଞ୍ଚଳବାସୀ, ତାଙ୍କ ଅଞ୍ଚଳବାସୀଙ୍କ ପାଇଁ ଏ ସଂଗଠନର ଚାରା ସେ ରୋପଣ କରିଥିଲେ। ଏ ସଂଗଠନ ଆଜି ଗୋଟେ ଦ୍ରୁମରେ ପରିଣତ ହୋଇଛି। ଡକ୍ଟର ଦାମୋଦର ରାଉତଙ୍କ ବିୟୋଗ ଏ ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି। ସେ ଜଣେ ବାଗ୍ମୀ, ସେ ଜଣେ ଦକ୍ଷ ରାଜନେତା। ତାଙ୍କ ପାଇଁ ବାମ ପାର୍ଶ୍ୱରେ ଯାହା ନାଗିବ ସେ ତାଙ୍କ ପାଇଁ କମ୍ ହେବ। ସେ ଜଣେ ଏମିତି ଦକ୍ଷ ରାଜନୀତିଜ୍ଞ ଥିଲେ, ଯାହାକି ଏ ଅଞ୍ଚଳ ପାଇଁ ସବୁବେଳେ ତାଙ୍କ ଦରଦ ଥିଲା। କେବଳ ପାରାଦ୍ୱୀପ ନୁହଁ, ପାରାଦ୍ୱୀପ, ଏରସମା ବାଲିକୁଦା କୁହନ୍ତୁ, ପାରାଦ୍ୱୀପ କୁହନ୍ତୁ, ଜଗତସିଂହପୁର ଜିଲ୍ଲା ତାଙ୍କ ମାନସପଟରେ ଥିଲା। ସମଗ୍ର ଓଡ଼ିଶାର କେଉଁଠି ପର୍ଯ୍ୟଟନ ସ୍ଥଳ କେଉଁଠି କ'ଣ ଅଛି, ସେ ପୁରା ତାଙ୍କ ସହିତ ତାଙ୍କ ମାନସପଟରେ ଲିପିବଦ୍ଧ ହୋଇ ରହିଥିଲା। ଏ ସଂଘ ପାଇଁ ତାଙ୍କର ଯେଉଁ ଅବଦାନ ଅଛି, ତାହା ମୁଁ କହିବିନି, ସାଧାରଣତଃ ଜନମାନସରେ ପ୍ରତିଷ୍ଠିତ ହେଇଛି। ଏ ସାଧାରଣ ଲୋକଙ୍କ ପାଇଁ, ଏ ଯେଉଁ ଯୁବକମାନଙ୍କ ପାଇଁ ଯାହା ଯେଉଁ ଚାରାଟି ସେ ରୋପଣ କରିଥିଲେ, ତାହା ଆଜି ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ଯାହା କିଛି ଥିଲା ତାଙ୍କର ଦ୍ୱାରା ହେଇ ନପାରିଛି। ମୁଁ ଏତିକି ପ୍ରଭୁଙ୍କୁ ସିଦ୍ଧେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଉପରେ ଥିଲେ ମଧ୍ୟ ଏ ସଂଗଠନ କେମିତି ଏକ ଆକାଶଚୁମ୍ବ ସଂଗଠନ ହେଇ ଏ ଅଞ୍ଚଳରେ ଯୁବକମାନଙ୍କୁ କେମିତି ସଠିକ୍ ଦିଗ୍ଦର୍ଶନ ଦେବ, ସେତିକି ମୁଁ ପ୍ରାର୍ଥନା କରୁଛି। ପ୍ରତିମୂର୍ତ୍ତି ଯେଉଁ କହିଲେ, ପ୍ରତିମୂର୍ତ୍ତି ଆମ ଇଏ ସଂଗଠନର କର୍ମକର୍ତ୍ତାମାନେ କହିଲେ ଗୋଟେ ପ୍ରତିମୂର୍ତ୍ତି କରିବୁ। ଆର ବର୍ଷ ଏଇ ଦିନକୁ ତାଙ୍କ ଶ୍ରାଦ୍ଧ ଦିବସରେ ନିଶ୍ଚିନ୍ତ ପ୍ରତିମୂର୍ତ୍ତି ହେବ। ଏକ ବଡ଼ ଧରଣର ସଭା ମଧ୍ୟ ଆୟୋଜନ କରାଯିବ।
ମାନସ ରଞ୍ଜନ ପରିଡ଼ା, ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦର ଉପସଭାପତି। ସେ ଯେଉଁ ମହାନ ବ୍ୟକ୍ତିତ୍ୱ, ସେ ଗୋଟେ ବ୍ୟକ୍ତିତ୍ୱ ତ ନୁହଁ, ତାଙ୍କୁ ଅନୁଷ୍ଠାନ କହିଲେ ଚଳିବ। ଯେ ସିଏ ଯୁଆଡ଼େ ଯିବେ ସେଠି ଅନୁଷ୍ଠାନ ତିଆରି ହୁଏ। ତାର ଗୋଟେ ପ୍ରତୀକ ହେଉଛି ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ। ଯିଏ ତାଙ୍କର ପ୍ରଚେଷ୍ଟାରେ ସେ ଚିନ୍ତାଧାରା ନେଇଥିଲେ ଯେ ବିଭିନ୍ନ ଶ୍ରମିକ ଅନୁଷ୍ଠାନ ଥିଲେ ବି ସେମାନଙ୍କ ଚିନ୍ତାଧାରାରୁ ଭିନ୍ନ ଚିନ୍ତାଧାରା ଦେଇ ଯେତେବେଳେ ପାରାଦ୍ୱୀପରେ ଶିଳ୍ପାଞ୍ଚଳ ବିକାଶ ଏଠି ଗଢ଼ି ଉଠିଲା, ସବୁ ଶିଳ୍ପ ବିକାଶ ସୃଷ୍ଟି ହେଲା, ସେଠି ନିଯୁକ୍ତିର ଆବଶ୍ୟକତାକୁ ମନେକରି ତାଙ୍କର ପ୍ରଚେଷ୍ଟାରେ ସେ ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଯୋଗ୍ୟ ବ୍ୟକ୍ତିତ୍ୱକୁ ନେଲେ। ସେ ହେଉଛନ୍ତି ଗୋଲେକ ଚନ୍ଦ୍ର ନାୟକ। ତାଙ୍କ ନେତୃତ୍ୱରେ ଏ ସଂଗଠନ ତିଆରି କରାଇଲେ ଏବଂ ଏ ଅଞ୍ଚଳରେ ସେ ଯେହେତୁ ମାଟିର ପୁଅ, ଏ ଅଞ୍ଚଳର କେମିତି ବିକାଶ ହୋଇପାରିବ, ଏ ଅଞ୍ଚଳର ସାଧାରଣ ଯୁବକ ଯୁବତୀମାନେ କେମିତି ଶିଳ୍ପରେ ନିଯୁକ୍ତି ପାଇବେ, ତାକୁ ସେ ଚିନ୍ତା କରି ତାଙ୍କ ମନରେ ସ୍ଥିର କରି ଏ ଅନୁଷ୍ଠାନକୁ ଗଢ଼ି ଉଠିଲେ ଏବଂ ଆଜି ବି ସେ ଅନୁଷ୍ଠାନ ଉଦ୍ଦୀପ୍ତ ହୋଇକରି ଅଛି ଏବଂ ଦୀର୍ଘଜୀବୀ ହେଇଛି। ବହୁତ ପିଲାଙ୍କୁ ନିଯୁକ୍ତି ଏବଂ ମାଆମାନଙ୍କୁ ମଧ୍ୟ ନିଯୁକ୍ତି ଅନୁଷ୍ଠାନରେ ଦେଇ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ। ସେଇଭଳିଆ ଗୋଟେ ମହାନ ବ୍ୟକ୍ତିତ୍ୱ ଯେ ଓଡ଼ିଶା ରାଜନୀତିର ଗୋଟେ ଜନନେତା ଏବଂ ଗୋଟେ ସ୍ୱାଭିମାନ ନେତା, ସ୍ପଷ୍ଟବାଦୀ ନେତା, ନିର୍ଭୀକ ନେତା ଏବଂ ତାଙ୍କର ଆଦର୍ଶରେ ଯଦି ଆଜି ସାରା ଓଡ଼ିଶାରେ କିଛି ପଚରାଯାଏ, ଆପଣ ମିଡ଼ିଆଙ୍କ ଭାଇମାନଙ୍କ ଭିତରେ ଆପଣମାନଙ୍କ କତିରେ କୌଣସି ଖବର ନଥିଲେ ମଧ୍ୟ ଆପଣ ନିଶ୍ଚିତ ଭାବେ ସେ ଡକ୍ଟର ରାଉତଙ୍କ ପାଖକୁ ଯିବେ, ଯେଉଁଟାକି ତାଙ୍କଠାରୁ ଯେଉଁ ଖବର ପାଇବେ ସିଏ ଏଇ ଅଞ୍ଚଳର ଗୋଟେ ପରିପ୍ରକାଶର ବିଷୟ ହେବ ଏବଂ ଚର୍ଚ୍ଚାର ବିଷୟ ହେବ। ନିଶ୍ଚିତ ଭାବେ ଓଡ଼ିଶା ରାଜନୀତିରେ ଯଦି କୌଣସି ବ୍ୟକ୍ତି ଥାଏ, ସେ ଏକମାତ୍ର ବ୍ୟକ୍ତିତ୍ୱ ଡକ୍ଟର ଦାମୋଦର ରାଉତ, ଯାହାଙ୍କ କତିରେ ସବୁ ପ୍ରଶ୍ନର ଉତ୍ତର ଥାଏ, ତାକୁ ସମାଧାନ କରିବାର ମଧ୍ୟ ପ୍ରଚେଷ୍ଟା ଥାଏ। ସେ ହିଁ ସେଇଆ ହିଁ କରନ୍ତି ଏବଂ ଯାହା ସାରା ରାଜ୍ୟରେ ଆପଣଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣ ଦେଖନ୍ତି। ଏବଂ ସେ ଗୋଟେ ଏଭଳି ବ୍ୟକ୍ତିତ୍ୱ, ସେ ବିକାଶକୁ ଚିନ୍ତା କରନ୍ତି, କାର୍ଯ୍ୟଧାରାକୁ ଚିନ୍ତା କରନ୍ତି, କଥାରେ ସେ ବିଶ୍ୱାସ କରନ୍ତି ନାହିଁ। ତେଣୁ ସବୁ ସଦା ସର୍ବଦା ସେମାନେ ଚଳଚଞ୍ଚଳ ହେଇକରି ଯେ ସାଧାରଣ ଜନମାନସରେ କେମିତି ସେ ମାନେ ଚେତନା ଜାଗ୍ରତ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଭାଇଚାରା ସୃଷ୍ଟି କରିବେ ଏବଂ ଏ ଅଞ୍ଚଳର ବିକାଶ ସୃଷ୍ଟି କରିବେ, ଏ ଜନମାନସର ଅର୍ଥନୈତିକ ସୁଦୃଢ଼ ହେବ। ତେଣୁ ସେ ସବୁବେଳେ ସେ କଥାରେ ସବୁବେଳେ ସେ ଚିନ୍ତାମଗ୍ନ ରହୁଥିଲେ ଏବଂ ତାଙ୍କ କାର୍ଯ୍ୟଶୈଳୀ ମଧ୍ୟ ସେୟା ଥିଲା। ତା ସହିତ ଆଉ ଗୋଟେ କଥା କରିବୁ ଯେ ସମସ୍ତଙ୍କ ଅନ୍ତରରେ ତାଙ୍କର ଆତ୍ମା ରହୁ, ଯେ ସମସ୍ତେ ମନରେ ଗୋଟେ ଭାବନ୍ତୁ ଯେ ଆମେ ଡକ୍ଟର ଦାମୋଦର ରାଉତଙ୍କର ଶିଷ୍ୟ ଏବଂ ଡକ୍ଟର ଦାମୋଦର ରାଉତଙ୍କ ଆଶୀର୍ବାଦରେ ଆମେ ଆଜି ମଣିଷ ହେଇଛୁ। ଯଦି ଆଜି ଆଉ ଥରେ ବି କୁହାଯାଏ ଯେ ପାରାଦ୍ୱୀପରେ ଆଜି ଯେଉଁ ଜନନେତା ସୃଷ୍ଟି ହେଇଛନ୍ତି, ଯେ ଅଞ୍ଚଳରେ ଯେଉଁମାନଙ୍କର ଆଜି ଅଭିବୃଦ୍ଧି ଘଟିଛି, ସେ ଅଭିବୃଦ୍ଧିରେ ଏକମାତ୍ର ଲୋକ ସେ ହେଉଛି ବ୍ୟକ୍ତିତ୍ୱ। ଆଜି ଯଦି କୌଣସି ଲୋକ ଆଜି ନାଁ ଟେକିଥାଏ, ତାଙ୍କ ଆଶୀର୍ବାଦ, ତାଙ୍କ ଦୟା ଏବଂ ତାଙ୍କ ଦୟାରେ ଆଜି ପରିପ୍ରକାଶ ହେଇ ଜନନେତା ସୃଷ୍ଟି ହେଇଛନ୍ତି। ଯଦି ଯାହାକୁ ସେ ମାଟିରୁ କଣ୍ଢେଇ ତିଆରି କରି ଜୀବଦାନ ଦେଇଛନ୍ତି, ସେ ଗୋଟେ ଆଜି ଏ ସମାଜର ବ୍ୟକ୍ତିତ୍ୱ ହୋଇଛନ୍ତି। ଏବଂ ସେ ଯାହା ଯେଉଁ ଗଛ ଲଗେଇଛନ୍ତି, ସେ ଗଛ ଏତେ ଜୋର ଫଳ ଫଳୁଛି ଯେ ସେ ଫଳକୁ ଛିଣ୍ଡେଇ ଖାଉଛନ୍ତି, କିନ୍ତୁ ଗଛ ତାଙ୍କର ଫଳ ଅନ୍ୟମାନେ ଖାଉଛନ୍ତି। ସିଏ ସେଇଭଳିଆ ମହାନ ବ୍ୟକ୍ତିତ୍ୱକୁ ଆଜି ସ୍ମୃତି ସଭାରେ ଆମେ ମନେ ପକାଉଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାର ସୁଖ ଶାନ୍ତିରେ ରହୁ।